ଆପଣଙ୍କର ପାଠପଢ଼ା ସରିନି, ଆପଣ ଚାକିରି ପାଇଯାଇଛନ୍ତି। ଏଇ ଯେଉଁ କୁହାଯାଏ, ବହୁତ ସାରା ପିଲାଙ୍କ ମନରେ ଥାଏ, ଏତେ ପାଠ ପଢ଼ୁଛି, ଚାକିରି ମିଳୁନି। ଚାକିରିଟା ଯେଉଁ ଆପଣ ପାଉଥିଲେ, ସେଇଟା ଟିକେ ଆମ ପିଲାମାନଙ୍କୁ, ଯେଉଁ ଯୁବବର୍ଗ।
ଶୁଣନ୍ତୁ, ଗୋଟେ ଯେଉଁମାନେ ନିର୍ଦ୍ଦିଷ୍ଟ କରିଦିଅନ୍ତି ଯେ ଏଇ କାମଟା ହେଲେ ମୁଁ କରିବି, ସେମାନଙ୍କ ପାଇଁ ଅସୁବିଧା ହୁଏ। ଚାକିରିଟା କ'ଣ? ମାନେ ନିଜକୁ ନିୟୋଜିତ କରିକି କିଛି ରୋଜଗାର କରିବା। ବହୁତ ଆପଣ ଶୁଣିଥିବେ, ବହୁତ ବଡ଼ ବଡ଼ ଲୋକ ବି ପାଠ ସରିଲା, ପଢ଼ିଲା ସାରିଲା ପରେ ହକର କାମ କରିଛନ୍ତି। କିଏ କାହାକୁ ମନା କରିଛି କାମ କରିବା ପାଇଁ? କାମ ବହୁତ ପ୍ରକାରର ଅଛି। ଆପଣ ଯଦି ପ୍ରସ୍ତୁତ ହେଇକି ଯିବେ ଯେ ମୁଁ ଭଲ ରୋଷେଇ କରିପାରିବି ଆଜ୍ଞା, ମୁଁ ସକାଳୁ ଆସିବି, ଆପଣଙ୍କ ଘରେ ଚା ଜଳଖିଆଟା କରିଦେଇକି ଯିବି, ମୋ ହାତରେ ଆସେ। ଆପଣ ଯଦି ଆସୁଛି ନାଇଁ, ମୁଁ ଆପଣଙ୍କୁ ଆସିବି, ଘର ଦ୍ୱାର ଓଳେଇ ସଫା କରିଦେବି, କ'ଣ ଅସୁବିଧାଟା ହେଇଗଲା? ପେଟ ପୋଷିବା ପାଇଁ ଯଦି ପୋଡ଼ିଯାଉଛି ପେଟ, ଆପଣ ନିଜର ଶକ୍ତି ଅନୁସାରେ ଯେଉଁଟା ଭଲ କରିପାରିବେ ସେ କଥା କରିପାରିବେ ନିଜେ। ଯେଉଁମାନେ ଖୋଜୁଛନ୍ତି ଯେ ମୋତେ, ମାନେ ଇଞ୍ଜିନିୟର କହୁଛି ମୋତେ ଚାକିରି ମିଳିଲାନି, ସେ ଇଞ୍ଜିନିୟରିଂ ଚାକିରି ଖୋଜୁଛନ୍ତି। କିନ୍ତୁ ତାଙ୍କ ବାପା ଯେଉଁ ଗୋଟେ ଗୁଡ଼ିଆ, ସେ ଦୋକାନଟିଏ କରିଛନ୍ତି, ସେଠି ବସିକି ସେ ହାତ ମିଳେଇ ତାଙ୍କ ସହିତ କରିପାରନ୍ତେ, ପରେ ଖୋଜିପାରନ୍ତେ, ସେଟା ନାହିଁ। ମୁଁ ଅନଏମ୍ପ୍ଲଏଡ଼୍, ଇକୋନୋମିକ୍ସର ଧରାଯାଉ ଜଣେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ତାକୁ ମିଳିଲାନି ଚାକିରି, ସେ ଚାହିଁକି ବସିଛି ତାକୁ ଅଧ୍ୟାପକ ଚାକିରିଟିଏ ମିଳିବ। ତା ଅର୍ଥ ସେ କ'ଣ ଆଉ କିଛି କରିପାରିବନି? ତା ବାପାଙ୍କର ଗୋଟେ ପାନ ଦୋକାନ ଅଛି, ତୁ ସେଟା ବୁଝୁନୁ କିଛି ଯେ ବାପା, ତୁମେ କ'ଣ ଏତେ ପରିଶ୍ରମ କଲଣି, ତୁମେ ଟିକେ ଘରକୁ ଯାଅ, ମୁଁ ଏଠି ବସିବି, ଇଏ କରିବି। ଆମର ଗୋଟେ କାମକୁ ପ୍ରାଧାନ୍ୟ ଦେଉନା। ଆମେ ଯେଉଁ ଧରି ନେଇଛୁ ଯେ ଏଇ ପାଠ ପଢ଼ିଛି ମୁଁ କେମିତି ସେଠିକି ଯିବି? ଆମର ଅଧିକାଂଶ ସେଇଥିପାଇଁ ଅନେକ ବୃତ୍ତି ଯେତିକି ପାଇବା କଥା ଲୋକମାନଙ୍କ ଠାରୁ ସୁଯୋଗ, ସେଟା ପାଉନାହାନ୍ତି।